ଗତକାଲି ନିଖୋଜ ହୋଇଯାଇଥିବା ୫ ଜଣ ସାଙ୍ଗଙ୍କୁ ଉଦ୍ଧାର କରିଛି ବନ ବିଭାଗ। ଜଙ୍ଗଲ ନିକଟରେ ଏକ ସ୍ପିରିଟ୍ କାରଖାନା ନିକଟରୁ ନିଖୋଜ ହୋଇଯାଇଥିବା ଛାତ୍ରମାନଙ୍କୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ୫ ଜଣ ଛାତ୍ରଙ୍କୁ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରିଛି ବନ ବିଭାଗ। ରାତି ତମାମ ବନ ବିଭାଗ ଓ ପୋଲିସର ସର୍ଚ୍ଚ ଅପରେସନ ପରେ ଛାତ୍ରମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗତକାଲି ୫ ଜଣ ଛାତ୍ର ସପ୍ତଶଯ୍ୟା ବୁଲିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଉଦ୍ଧାର ହୋଇଥିବା ଛାତ୍ରମାନେ କଟକ ଲିଙ୍କ ରୋଡର ହିମାଂଶୁ ଦାସ, ସୁଜିତ ସାହୁ, ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ଲକି ଦାସ। ରବିବାର ସକାଳେ ଏହି ୫ ଜଣ ଛାତ୍ର ସପ୍ତଶଯ୍ୟା ମନ୍ଦିର ଦର୍ଶନ କରିବା ସହ ନିକଟସ୍ଥ ଜଙ୍ଗଲକୁ ଫଟୋ ଉଠାଇବାକୁ ଯାଇଥିଲେ। ଏହା ପରଠାରୁ ସେମାନେ ଆଉ ଫେରିନଥିଲେ। ଏହି ଘଟଣା ଶୁଣିବା ପରେ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଥିଲା, ଯାହାଫଳରେ ସେ ଢେଙ୍କାନାଳ ବନ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଯାହାଫଳରେ ବନ ବିଭାଗ ଆଉ ପୋଲିସର ସର୍ଚ୍ଚ ଅପରେସନ ପରେ ୫ ଜଣ ଛାତ୍ରଙ୍କୁ ଉଦ୍ଧାର କରିଛି ବନ ବିଭାଗ। ଆଜି ସକାଳେ ବନ ବିଭାଗ ୫ ଜଣ ଛାତ୍ରଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।